ରୁଷ ୟୁକ୍ରେନ ଯୁଦ୍ଧକୁ ହେଲାଣି 25 ଦିନ। ହେଲେ କିଛି ସମାଧାନର ସୂତ୍ର ବାହାରିବା ବଦଳରେ ଯୁଦ୍ଧ ଆହୁରି ତୀବ୍ର ହେବାରେ ଲାଗିଛି। ଏବେ ୟୁକ୍ରେନ ଉପରେ ଆସିଲାଣି ପରମାଣୁ ଆକ୍ରମଣର ଭୟ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଆଦେଶ ଦେଇଥିବା ସୂଚନା ମିଳିଛି। ତେବେ ପୁଟିନଙ୍କ ପରମାଣୁ ଆକ୍ରମଣ ନିଷ୍ପତ୍ତି କେବଳ ୟୁକ୍ରେନ ନୁହେଁ, ବରଂ ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯୁଦ୍ଧକୁ 25 ଦିନ ହୋଇଥିଲେ ବି ୟୁକ୍ରେନ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନାହିଁ, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ୟୁକ୍ରେନର ପ୍ରତି ଆକ୍ରମଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ପୁଟିନ। ୟୁକ୍ରେନ ଏକ ଛୋଟ ଦେଶ ହୋଇ ମଧ୍ୟ ଏପରି ଟାଣପଣ ଦେଖାଇବା ତାଙ୍କ ଉପରେ ଭାରି ପଡ଼ିବ। ତେଣୁ ପରମାଣୁ ଯୁଦ୍ଧ ପାଇଁ ସମରାଭ୍ୟାସ କରିବାକୁ ଖୋଦ୍ ପୁଟିନ ସୂଚନା ଦେଇଥିବା କହିଛନ୍ତି କ୍ରେମଲିନର ଅଧିକାରୀଗଣ। ୟୁକ୍ରେନକୁ ଅଧିକାର କରିବାକୁ ପୁଟିନଙ୍କ ପାଖରେ ରହିଛି ଏକ ଭୟଙ୍କର ଉପାୟ। ପରମାଣୁ ଆକ୍ରମଣ ପାଇଁ ରୁଷ ପାଖରେ ଡୁମ୍ସଡେ ବିମାନ ରହିଛି। ଏହାଦ୍ୱାରା ପରମାଣୁ ଆକ୍ରମଣ କରାଯିବ। ଅନ୍ୟପଟେ ଏହି ଆକ୍ରମଣରୁ ସୁରକ୍ଷା ଦେବାକୁ ପୁଟିନ ନିଜ ପରିବାରକୁ ସାଇବେରିଆର ଏକ ଗୁପ୍ତ ବଙ୍କରକୁ ପଠାଇ ଦେଇଛନ୍ତି। ଏହି ବଙ୍କର ଏକ ପାହାଡ଼ିଆ ଇଲାକାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା କୁହାଯାଉଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।